ସୋ what? ଭରସା ତିଆରି କରିବାକୁ ପଡ଼ିବ। ଆମେ ତିଆରି କରିବା। ମୋ ଉପରେ ଭରସା ରଖ ଆଉ ତୋ କନେକ୍ସନ। ତୁ ଏ ପ୍ରତିଯୋଗିତା ଜିତିବୁ, ସେ ଘରକୁ ଯିବା ପାଇଁ ତୋର ରାସ୍ତା ବି ସଫା ହେଇଯିବ। ତୁ ହବୁ ସେ ଘରର ବୋହୂ। ଗୋଟିଏ ତୀରରେ ଦିଟା ଶିକାର।
ହେଲେ ମା, ସେ କଥା କେମିତି ସମ୍ଭବ ହବ? ତମକୁ ତ ମିନି ମାଉସୀ ଚୋରଣୀ ସାବ୍ୟସ୍ତ କରିଦେଇଛନ୍ତି।
ସୋ what? ତୁ ସେ କଥା ମୋ ଉପରେ ଛାଡ଼ିଦେ। ଆମର ଏବେ ଗୋଟିଏ ଲକ୍ଷ୍ୟ, ଯେମିତି ବି ହଉ ଆମେ ଯାଇ ସେଇ ଘରେ ରହିବା। ବାସ୍, ଆମେ ସେଠି ରହିଲେ ତୁ ସମସ୍ତଙ୍କ ମନ ଜିତିବୁ, ଆଉ ତାପରେ ଯାହା କରିବା କଥା ମୁଁ କରିବି।
ମା, ସେମାନଙ୍କ ଛଡ଼ା ଆହୁରି ପଇସାବାଲା ଲୋକ ଅଛନ୍ତି। ତମେ ଖାଲି ସେଇ ଘର ପଛରେ କାହିଁକି ପଡ଼ିଛ?
ଏମିତି କଣ କରୁଛ? ଗେଟ୍ ଖୋଲ। ଇଏ କଣ କରୁଛନ୍ତି? ଗେଟ୍ କାହିଁ ବନ୍ଦ କରୁଛନ୍ତି? ଗେଟ୍ ଖୋଲନ୍ତୁ। ମୁଁ ଆପଣମାନଙ୍କୁ ସାହାଯ୍ୟ ମାଗିବାକୁ ଆସିଛି। ଶୁଣୁଛନ୍ତି? ମୁଁ ଆପଣମାନଙ୍କୁ ସାହାଯ୍ୟ ମାଗିବାକୁ ଆସିଛି। ଆପଣମାନେ ମତେ ସାହାଯ୍ୟ କରିବେ, ଆପଣଙ୍କ କର୍ତ୍ତବ୍ୟ, ମୋ ଝିଅମାନଙ୍କ ପ୍ରତି କର୍ତ୍ତବ୍ୟ। ଗେଟ୍ ଖୋଲନ୍ତୁ। ମୋ ଛୁଆମାନଙ୍କୁ ନେଇ କୁଆଡ଼େ ଯିବି ଏବେ? ଗେଟ୍ ଖୋଲନ୍ତୁ। ଆଜି ତମେ ମାନେ ମୋ ମୁହଁରେ ଗେଟ୍ ବନ୍ଦ କରି କିଛି ବି ଭଲ କଲନି। ତମମାନଙ୍କ ଧ୍ୱଂସର କାରଣ ହେବି ମୁଁ। ଯୋଉ ବଳବନ୍ତ ରାୟର ଗେଟ୍ ଆଜି ମୋ ମୁହଁରେ ବନ୍ଦ ହେଇଛି, ଦିନେ ସେଇ ବଗଳାର ରାଣୀ ଯଦି ମୁଁ ନ ହେଇଛି, ତାହେଲେ ମୋ ନାଁ ବି ମିତା ମହାନ୍ତି ନୁହଁ। ସେ ଘର ସହ ପୁରୁଣା କନେକ୍ସନ ଅଛି ଆମ ସମସ୍ତଙ୍କର।
ସେ ଘର ସହ କି କନେକ୍ସନ ଅଛି ମା?
ଅଛି, କନେକ୍ସନ ଅଛି। ସେ ଘର ଉପରେ ପୁରୁଣା ଋଣ ବାକି ଅଛି, ସେ ସବୁକୁ ଆଦାୟ କରିବାକୁ ପଡ଼ିବ। ଆଉ ସେଇଟା ସେତିକି ବେଳେ ସମ୍ଭବ ହବ ଯେତେବେଳେ ମୋ ଝିଅ ସେ ଘରକୁ ଯିବା ପାଇଁ ରାସ୍ତା ସଫା ହେଇଯିବ, ଯେତେବେଳେ ମୋ ଝିଅ ହବ ସେ ଘରର ବୋହୂ ଆଉ ହବ ମାଲିକାଣୀ।
ହେଲେ ମା,
ମୋ ପାଖରେ ଆଉ ସମୟ ନାହିଁ। ରାଜକୁମାରୀ, ଏବେ ତତେ ରାଣୀ ହବାକୁ ପଡ଼ିବ। ତୁ ଆଜି ରାତି ସାରା ଖାଲି ଭାବିବୁ ଯେମିତି ତୁ ଜିତିବୁ, ତୁ ହିଁ ଜିତିବୁ। ମୋ ଝିଅ ସେକେଣ୍ଡ ହେଇଛି, ସୋ what? Select ତ ହେଇଛି ନା? ସିଲେକ୍ଟ ହେଇଥିବା ଖୁସିରେ ମୁଁ ଆଜି ତମ ସମସ୍ତଙ୍କ ପାଇଁ ସୁଆଦିଆ ଖାଇବା ରାନ୍ଧିବି, ସୁଆଦିଆ ବି ହେଲ୍ଦି ବି। ତୁ କେବଳ କମ୍ପିଟିସନ ଉପରେ ଧ୍ୟାନ ଦେ। ମୁଁ ମୋ ଝିଅର ସଫଳତାକୁ ସେଲିବ୍ରେଟ୍ କରିବି, ହେଲା? ଆଜି ମୁଁ ଫିଓନା ତେଲରେ ରୋଷେଇ କରିବି, ଟେଷ୍ଟି ଆଉ ହେଲ୍ଦି ଖାଇବା।
ଆଚ୍ଛା ମା, ଏ ଫିଓନା ତେଲ କ'ଣ ପାଇଁ? ଏଥିରେ ଏମିତି କ'ଣ ଅଛି କି?
ଅଛି ନା, ମୁଁ କ'ଣ ଏମିତି କହୁଛି? ଏଇ ଫିଓନା ତେଲ ହେଉଛି ରିଫାଇଣ୍ଡ ସନଫ୍ଲାୱାର ତେଲ। ଏଥିରେ ଅଛି ଭିଟାମିନ୍ ଏ, ଡି ଆଉ ଇ। ରୋଷେଇରେ ୟାର ଭିଟାମିନ୍ ଜମାରୁ ନଷ୍ଟ ହୁଏନି। ଇଏ ଏମିତି ଫର୍ମୁଲାରେ ତିଆରି ହେଇଛି, 50% ଭିଟାମିନ୍ ତେଲରୁ ଖାଦ୍ୟକୁ ଯାଏ। ଏଥିରେ ଯିଏ ରୋଷେଇ କରେ ତାର ପୁରା ପରିବାରକୁ ଭିଟାମିନ୍ ମିଳିଯାଏ।
ଓ ବୁଝିଲି, ମା ତ ଆମର ସବୁଥିରେ ସ୍ମାର୍ଟ।
ସୋନା, ରୁମକୁ ଯାଇନ? ଏଠି କ'ଣ କରୁଛ? ଏବେ ବି ମୋ ଉପରେ ରାଗିଛ?
ଆଉ କ'ଣ ଆଳତି କରିବି? ସେ ସିଟ୍ ମୋ ବିଷୟରେ ସମସ୍ତଙ୍କ ସାମ୍ନାରେ କ'ଣ କ'ଣ ସବୁ କହିଗଲା। ଅନ୍ୟମାନେ ମୋ ପାଇଁ କହିବେ ବୋଲି ମୁଁ ଆଶା କରିନଥିଲି, ହେଲେ ତମେ ତ ମୋ ପାଇଁ ଜବାବ ଦେଇପାରିଥାନ୍ତ ନା। ତମ ଦ୍ୱାରା ଏସବୁ ହବନି।
କ'ଣ ଲାଭ ହେଇଥାନ୍ତା? ତାକୁ ଆଜି ପର୍ଯ୍ୟନ୍ତ ଯିଏ ଯାହା କହିଛି ସେ କେବେ କାହା କଥା ଶୁଣିଛି? ତଥାପି ମୁଁ ତାକୁ ଭଲ କି ଦିପଦ ଶୁଣେଇ ଦେଇଥାନ୍ତି, ହେଲେ ଭାଇ ମୋତେ ଅଟକେଇ ଦେଲେ। ତା ଛଡ଼ା ସେ ଆୟା ଆଉ ତା ଝିଅମାନେ, ମୁଁ ତ କିଛି ବୁଝିପାରୁନି ସେମାନେ ଏମିତି କ'ଣ କରି ପକେଇଛନ୍ତି ଯେ ସିଏ ତାଙ୍କୁ ଫାଇନାଲ ଲିଷ୍ଟରେ ନେଇକି ରଖିଛି। ଛାଡ଼, ସେ ଗରିବ ଲୋକଙ୍କ କଥା ଚିନ୍ତା କରି ନିଜକୁ ଟେନସନ୍ ଦିଅନି। ସେମାନଙ୍କୁ ସେମାନଙ୍କ କାମ କରିବାକୁ ଦିଅ, ଆମକୁ ଆମ କାମ କରିବାକୁ ହବ। ଠିକ୍ ଅଛି, ଆସ ରୁମକୁ ଆସ, ରେଷ୍ଟ ନେବା ଆସ।
ଗରିବ ଲୋକ ଗୁଡ଼ାଙ୍କୁ ଏମିତି ଖୋଲା ଛାଡ଼ିଦେବାଟା ଉଚିତ ନୁହେଁ। ଆମ ପାଖରେ ହରେଇବାର ଭୟ ଥାଏ, ହେଲେ ସେମାନଙ୍କ ପାଖରେ ସେ ଡର ନଥାଏ। ସେଥିପାଇଁ ସେମାନେ ଯାହା ଥରେ ଜିଦି କରିଥାନ୍ତି ତାକୁ ପାଇକି ହିଁ ରହିଥାନ୍ତି। ମୁଁ ବି ସେଇଠୁ ଆସିଛି, ହେଲେ ଏବେ ମୁଁ ଗରିବ ନୁହେଁ। ମୋ ପାଖରେ ହରେଇବା ପାଇଁ ବହୁତ କିଛି ଅଛି। ସେଥିପାଇଁ ମୋତେ ହିଁ କିଛି କରିବାକୁ ହବ। ହ୍ୟାଲୋ, ତମକୁ କିଛି ମିଳିଛି?
ହଁ ମ୍ୟାମ୍, ମୋ ପଇସାଟା ମିଳିଯାଇଛି, ଆଉ ତା ପଇସାଟା ଯଦି ମିଳିଯାଆନ୍ତା।
ଏବେ ଅଧା ଦେଇଛି, କାମ ସରିଲା ପରେ ଆଉ ଅଧା।
ଠିକ୍ ଅଛି ମ୍ୟାଡ଼ାମ୍, ଆପଣଙ୍କୁ ହ୍ୱାଟ୍ସଆପ୍ରେ ପଠାଇ ଦେଉଛି, ଦେଖିଦିଅନ୍ତୁ।
ବାସ୍ ଟ୍ରେନର ମ୍ୟାଡ଼ାମ୍, ତୁ ଖାଲି ଦେଖି ଯା। ତୁ ଆଉ ତୋ ସାଥିରେ ଯେଉଁ ଲୋକମାନେ ମୋତେ ବେଜିତ କରିଛନ୍ତି, ସମସ୍ତଙ୍କୁ ଯଦି ମୁଁ ଗୋଟିଏ ତୀରରେ ଘାଇଲା ନ କରିଦେଇଛି, ତାହେଲେ ମୋ ନାଁ ବି ସୋନା ନୁହଁ।
ଆରେ ଆଦିଦି, ଦେଖ ଦେଖ, ଇଏ ସେଇ ନା ତୋ ଲାଟେଷ୍ଟ ପ୍ରୋଜେକ୍ଟ?
ସେ କେମିତି ଲାଜ କରୁଛି। ଯା, ପ୍ରୋଜେକ୍ଟ କାମ ଆରମ୍ଭ କର। ନ୍ୟୁ ଇୟର ପୂର୍ବରୁ କମ୍ପ୍ଲିଟ୍ କରିବାକୁ ପଡ଼ିବ ନା।
ଏ ଚୁପ୍ କର, ଗାଡ଼ି ରଖ।
Hi Rishabh. Wait, wait.
Are you okay?
Thanks, ତମେ ତ ବହୁତ ଷ୍ଟ୍ରଙ୍ଗ।
ଆରେ thanks କ'ଣ ପାଇଁ? ମୋତେ ତମକୁ thanks କହିବା ଦରକାର। ତମେ ମୋ ମାଆଙ୍କୁ ଜବ୍ ଦେଇଛ ନା।
ଆରେ ନାଇଁ, ବରଂ ତମ ମା ସିଲେକ୍ଟ ହେଇଥିବାରୁ ମୋତେ ନ୍ୟୁୟର୍କ ଯିବାକୁ ଚାନ୍ସ ମିଳିଲା। ଆଚ୍ଛା, ତମେ ମୋତେ ଗୋଟେ ଖୁସି ଖବର ଦବ କହୁଥିଲ, ଏବେ କୁହ ସେ ଗୁଡ୍ ନ୍ୟୁଜ୍ଟା କ'ଣ?
ଓ ହଁ, ସିଦ୍ ସାର୍ଙ୍କ ଦେଶୀ ଗର୍ଲ ଅଡ଼ିସନରେ ମୋର ଗୋଟେ ସାଙ୍ଗ ଟପ୍ 5ରେ ରହିଛି, ସେଇଥିପାଇଁ।
ଆଚ୍ଛା, ସେ ଫ୍ରେଣ୍ଡ ତାହେଲେ ତମର ବହୁତ ସ୍ପେଶାଲ ଭଳି ଲାଗୁଛି। ସେ ତମର ଧର୍ମ ଭଉଣୀ ନା କ'ଣ?
ଆରେ ନା ନା, ଭଉଣୀ ନୁହଁ, ବଟ୍ ହଁ ସେ ମୋ ପାଇଁ ବହୁତ ସ୍ପେଶାଲ। ପିଲାଟି ବେଳୁ ମୁଁ ତାକୁ ବହୁତ ଭଲ ପାଏ।
କ'ଣ ତା ନା?
ରିୟା ମହାନ୍ତି। ତା ନାଁ ଧରୁ ଧରୁ ମୋ ମୁହଁରେ ସ୍ମାଇଲ୍ ଆସିଯାଏ। ଓକେ, ମୁଁ ତାହେଲେ ଏବେ ଆସୁଛି। ସରି, ତମ ହିଲ୍ରେ ଯଦି ପ୍ରୋବ୍ଲେମ୍ ହେଉଥାଏ ମୁଁ ଗାଡ଼ି ପାଖରେ ନେଇକି ଛାଡ଼ିଦେବି।
କିଛି ଦରକାର ନାହିଁ। ଗୁଡ୍ ନାଇଟ୍ ରିଷଭ, ଆଉ ତମ ମାଙ୍କୁ ମୋ ତରଫରୁ thanks ଜଣାଇଦେବ।
କ'ଣ ହେଲା? ଲାଗୁଛି ପ୍ରୋଜେକ୍ଟଟା ଅଧାରୁ ରହିଯିବ। ତା ପାଇଁ ତ ସ୍ପେଶାଲ ହଉଛି ରିୟା।
ଯଦି ସେଇଆ ହେଇଥିବ ତାହେଲେ ସେ ସ୍ପେଶାଲକୁ ଡଷ୍ଟବିନ୍ରେ ପକେଇବା ପାଇଁ ମୋତେ ବେଶୀ ସମୟ ଲାଗିବନି। ମୁଁ ଆକ୍ଚୁଆଲି କ'ଣ କହିବାକୁ ଚାହୁଁଥିଲ ତାହେଲେ ତମେ? ଚୋରି ଛଡ଼ା ଆଉ କ'ଣ କୈଫିୟତ ଅଛି ତମ ପାଖରେ?
ଆମ ୟା ତୋଠୁ ଭଲ କରିଛି, ତୁ ଜିତିବୁନି ସେତେବେଳେ ଭାବିଲୁ କି ତୁ ଚୋରି କରିବୁ, କିଛି ତ ମିଳିଯିବ।
ଯଦି ଆମ ଘରର କୌଣସି ବି ଜିନିଷ ତମ ପାଖରେ ଅଛି ତାହେଲେ ଚୁପଚାପ ଏଠି ରଖିଦେଇ ଚାଲିଯାଅ। ଯଦି ତମେ କିଛି ବି ନେଇନ ତାହେଲେ ବାହାରକୁ ଯିବାର ବାଟ ତମକୁ ବହୁତ ଭଲ ଭାବେ ଜଣା ଅଛି।
ରାତି ପ୍ରାୟ 10ଟା ହେଇସାରିବଣି। ଆଉ ଠିକ୍ 12 ଘଣ୍ଟା ପରେ ସେ କର୍ମକୋଢ଼ି ମିନୁ ବଳବନ୍ତ ରାୟ ବଙ୍ଗଳାରେ ଥିବ। ସେ ମୋ ହକ୍ ଛଡ଼େଇ ନେଇଛି ମୋଠୁ। ସେ ବଙ୍ଗଳାରେ ମୁଁ ରହିବା କଥା। କାଲି ସକାଳ 10ଟାରେ ମୋ ପାଇଁ ଗେଟ୍ ଖୋଲା ଯାଇଥାନ୍ତା, ମୁଁ ଭିତରକୁ ଯାଇଥାନ୍ତି, ମୋ ସ୍ୱପ୍ନ ପୁରା ହେଇଥାନ୍ତା। ହେ ମିତା, ତୁ ଏମିତି କ'ଣ ଭାବୁଛୁ? ଜୀବନରେ ଯାହା ଚାହିଁଥିଲୁ ତାହା ତୁ ପାଇଛୁ। ଆଉ ଏବେ ତ ତୋ ଝିଅ ତୋ ପାଇଁ ରାସ୍ତା ବି ସଫା କରୁଛି। ହେଲେ ଏଥର ଜଣେ ତୋଠୁ ତୋ ଅଧିକାର ଛଡ଼େଇ ନେଇଛି। ନାଇଁ, ମାନ ସମ୍ମାନ ବହୁତ ହେଇଗଲା। ଏବେ ମିତା ମହାନ୍ତି ଲାଇନକୁ ଆସିବ, ତା ବୁଦ୍ଧିରେ କାମ କରିବ, ତା ବୁଦ୍ଧିରେ। ବଳବନ୍ତ ରାୟ ବଙ୍ଗଳାର ଗେଟ୍ ମୋ ପାଇଁ ଯେତେ ଥର ବନ୍ଦ, ଭାଙ୍ଗିବାକୁ ପଡୁ ପଛେ ତା ଭିତରକୁ ପଶିବାକୁ ହବ। କାଲି ସକାଳ 10ଟାରେ ବଳବନ୍ତ ରାୟ ବଙ୍ଗଳାରେ ମିନୁ ନୁହଁ, ମିତା ମହାନ୍ତି ଥିବ। ସେଠିର ଲୋକମାନେ ମିତା ମହାନ୍ତି ଆଉ ତା ଝିଅକୁ ଅପେକ୍ଷା କରିଥିବେ। ଖାଲି ପାଦ ରଖିବା ବାକି।
ଆରେ ମିତା, ତୁ କଣ ସକାଳୁ ସକାଳୁ ଉଠିଗଲୁଣି? ସବୁଦିନ ତ କ୍ଷୀର ନେବାକୁ ଦିଆ ଆସେ।
ସୋ what? ମୋର ଦିଟା ଝିଅ ବ୍ୟୁଟି କଣ୍ଟେଷ୍ଟରେ ସିଲେକ୍ଟ ହେଇଛନ୍ତି, ସେଥିପାଇଁ ତାଙ୍କୁ ଡିଷ୍ଟର୍ବ କଲିନି। ସେମାନଙ୍କୁ ଟିକେ ବ୍ୟୁଟି ସ୍ଲିପ୍ ଦରକାର ତ।
କ'ଣ କହିଲୁ?
ଆରେ ତୁ ବୁଝିପାରିବୁନି, ତୁ କ୍ଷୀର ନେ, ମୁଁ କହୁଛି। ସୁନ୍ଦର ଦେଖାଯିବା ପାଇଁ ସେମାନଙ୍କୁ ଭଲ ନିଦ ଦରକାର, ସେଥିପାଇଁ ସେମାନେ ଶୋଇଛନ୍ତି। ମୁଁ ତାଙ୍କୁ ଡିଷ୍ଟର୍ବ କଲିନି, ହେଲା? ଯା ଯା, କ୍ଷୀର ନେ, କ୍ଷୀର ନେ। ଏମିତିରେ ବି ଆଉ ବେଶୀ ଦିନ ମତେ ଲାଇନରେ ଆସି ଠିଆ ହେବାକୁ ପଡ଼ିବନି ମ। ଯାହାହେଲେ ବି ଓଡ଼ିଶାର ସବୁଠୁ ସୁନ୍ଦରୀ ଝିଅମାନଙ୍କର ମା ମୁଁ।
ଲାଗୁଛି ମିତା, ତୋର ସତରେ ରାଜଯୋଗ ଆରମ୍ଭ ହେଇଗଲାଣି। ତୁ ବଡ଼ ହେଇଗଲେ ସତରେ ଆମକୁ ଭୁଲିଯିବୁନି ଟି?
ଆରେ ତୋ ଝିଅମାନେ କେବଳ ପର ରାଉଣ୍ଡକୁ ଯାଇଛନ୍ତି, ତାଙ୍କ ସାଙ୍ଗରେ ଆହୁରି ତିନି ତିନିଟା ଝିଅ ବି ଅଛନ୍ତି। ମା ସକାଳୁ ସକାଳୁ କଳା ଚଷମା ପିନ୍ଧିକି ବୁଲୁଛି, ଆଉ ଝିଅମାନଙ୍କ ମୁଣ୍ଡରେ ବୁଦ୍ଧି କୋଉଠୁ ଆସିବ ଯେ ସେମାନେ ଜିତିବେ?
ହଁ, ଠିକ କଥା ତ। ଆଲୋ ମିତା, ସକାଳୁ ସକାଳୁ କଳା ଚଷମା କାହିଁ ପିନ୍ଧି ବୁଲୁଛୁ?
ଛୋଟ ଲୋକମାନେ ନା ସେ କଥା ବୁଝିପାରିବେନି, ତଥାପି ମୁଁ କହିଦଉଛି। ମୋ ଝିଅମାନେ ଓଡ଼ିଶାର ସବୁଠୁ ସୁନ୍ଦରୀ, ସେମାନଙ୍କ ଫଟୋ ଉଠାଇବା ପାଇଁ ବହୁତ ଜଣ ସାମ୍ବାଦିକ ଆସିବେ। ସେମାନଙ୍କ ଭିତରୁ ଆମର ଏଇ ଗଳିରେ ଜଣେ ଅଛି ବା ପେନ୍ଦରା, ଆଉ ସେମାନଙ୍କ ଫଟୋ ଉଠେଇବେ ଯେତେବେଳେ ଫ୍ଲାସ୍ ଲାଇଟ୍ ଗୁଡ଼ା ଖାଲି ଅନ୍ ହେଇ ଚାଲିବ ନା। ଆଉ ମୁଁ ସୁନ୍ଦରୀ ଝିଅମାନଙ୍କର ମା ଯେତେବେଳେ ସେମାନେ ମୋ ଫଟୋ ବି ଉଠେଇବେ, ସେଥିପାଇଁ ଏବେଠୁ ଚଷମା ପିନ୍ଧିବାର ଅଭ୍ୟାସ କରୁଛି। So what?
ଆଚ୍ଛା ମିନୁ, ଏ ସକାଳୁ ସକାଳୁ ଟାଉଲ କାଇଁ ମୁଣ୍ଡରେ ଭିଡ଼ିଛୁ?
ମୁଁ ଅନ୍ୟମାନଙ୍କ ଭଳି ଖାଲି ସ୍ୱପ୍ନରେ ଭାସେନି, କାମ ଠିକ୍ ସେ କରେ। ମୋର ଚାକିରି ହେଇଯାଇଛି, ଆଜିଠୁ କାମକୁ ଯିବାକୁ ହବ। ମୋର ପ୍ରଥମ ଦିନ ତ, ଚୁଟି ଧୋଇ ପୁରା ଟିପଟପ୍ ହେଇଯିବାକୁ ପଡ଼ିବ। ଆଉ ଏ ସକାଳୁ ସକାଳୁ ଯେଉଁ କାକର ଗୁଡ଼ା ପଡ଼ୁଛି, ମୁଣ୍ଡରେ ଟାୱେଲ ନଦେଲେ ମୋତେ ଥଣ୍ଡା ଧରିଯିବନି? ମୁଁ କ'ଣ ପ୍ରଥମ ଦିନରୁ ଦେହକୁ ଅସୁସ୍ଥ କରିକି ଯିବି କି?
ରାଜଯୋଗ, ରାଜଯୋଗ, ରାଜଯୋଗ।